ଅଡୁଆରେ ମେଟା। ଆମେରିକୀୟ social media giant Meta CEO Mark Zuckerberg ଜାନୁଆରୀ 10ରେ ଦେଇଥିବା ପୋଡକାଷ୍ଟର ସାକ୍ଷାତକାର ଭାରତ ବିରୋଧୀ ଥିଲା। ସେଥିଲାଗି ଏଭଳି ତ୍ରୁଟି ଓ ଅପପ୍ରଚାର ଲାଗି ମେଟାକୁ ସମନ କରିବ ସଂସଦୀୟ କମିଟି। ସୂଚନା ପ୍ରଯୁକ୍ତି ସଂକ୍ରାନ୍ତ ସଂସଦୀୟ କମିଟି ମୁଖ୍ୟ ନିଶିକାନ୍ତ ଦୁବେ ମେଟାରୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। 2024 ଲୋକସଭା ନିର୍ବାଚନ ସଂକ୍ରାନ୍ତରେ ବିବାଦୀୟ ବୟାନ ଦେଇଥିଲେ ଜୁକରବର୍ଗ। ଶାସନ କ୍ଷମତାରେ ଥିବା ଦଳଗୁଡ଼ିକ ନିର୍ବାଚନରେ ହାରିଯାଇଥିଲେ। ଉଚ୍ଚ ମୁଦ୍ରାସ୍ଫୀତି ଅବା କୋଭିଡ ମହାମାରୀର ମୁକାବିଲା ଲାଗି ନିଆଯାଇଥିବା ଅର୍ଥନୈତିକ ନୀତି ପାଇଁ ପ୍ରଭାବ ପଡ଼ିଲା। ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆସ୍ଥା ହ୍ରାସ ପାଇବାରୁ ଏମିତି ହୋଇଛି ବୋଲି କହିଥିଲେ ଜୁକରବର୍ଗ।
No, there's something, the kind of masculine energy I think is good. And obviously, society has plenty of that, but I think corporate culture was really like trying to get away from it. And I do think that there's just something, it's like, I don't know, all these forms of energy are good. And I think having a culture that like celebrates the aggression a bit more has its own merits that are really positive. And that has been a kind of a positive experience for me. Just like having a thing that I can just like do with my guy friends and like, and it's just like, we just like beat each other a bit. I don't, it's good.
It is good. I agree.
Yeah, I don't know.
It's good. It just, I could see your point though about corporate culture. When do you think that happened?
ଜୁକରବର୍ଗଙ୍କ ଏଭଳି ଟିପ୍ପଣୀକୁ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁଲ ବୋଲି କହିଛନ୍ତି। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତରେ 24 ନିର୍ବାଚନରେ 64 କୋଟିରୁ ଅଧିକ ଭୋଟର ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ପୁନର୍ବାର ଆସ୍ଥା ସ୍ଥାପନ କରିଛନ୍ତି। ମେଟା ସିଇଓଙ୍କ ଦ୍ୱାରା ଏଭଳି ଭୁଲ ସୂଚନା ନିରାଶ କରିଛି।
Algum, qual a política ela vai adotar a partir de uma notificação extrajudicial que a Advocacia Geral da União protocolará hoje, em instantes, para que a empresa explique categoricamente às autoridades brasileiras como é que ela vai proteger as crianças e adolescentes, como é que ela vai proteger as mulheres, como é que ela vai proteger os pequenos comerciantes que usam a plataforma como um modelo de negócio, como ambiente de negócio. Enfim, tem uma série de pessoas que usam frequentemente essa plataforma e que estarão muito vulneráveis pretensamente à nova política que, como muitos das senhoras e dos senhores sabem, não sabemos claramente.
2024 ନିର୍ବାଚନରେ ଆମେରିକା, ବ୍ରାଜିଲ, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା, ବ୍ରିଟେନ, ମେକ୍ସିକୋ, ଇଣ୍ଡୋନେସିଆ ଓ ପାକିସ୍ତାନରେ କ୍ଷମତାସୀନ ଦଳ ହାରିଯାଇଥିଲା। ଭାରତରେ ବି ବିଜେପିର ଆସନ ପୂର୍ବାପେକ୍ଷା ଯଥେଷ୍ଟ ହ୍ରାସ ପାଇଥିଲା, ଯାହାଲାଗି ଜେଡିୟୁ ଓ ଟିଡିପିର ସହଯୋଗରେ ମେଣ୍ଟ କରି ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ମୋଦି। ମେଟା ଅଧୀନ ଫେସବୁକରେ ବିଶ୍ୱର ସର୍ବାଧିକ 378.3 ନିୟୁତ ୟୁଜର୍ସ ଭାରତରେ ଅଛନ୍ତି। ଏହା ପଛକୁ 193.8 ନିୟୁତ ୟୁଜର୍ସ ଆମେରିକାରେ ଥିଲାବେଳେ ତୃତୀୟରେ ଇଣ୍ଡୋନେସିଆ, ଚତୁର୍ଥରେ ବ୍ରାଜିଲ ଓ ପଞ୍ଚମରେ ମେକ୍ସିକୋ ଅଛି। ସଂସଦୀୟ କମିଟିର କ୍ଷମା ଦାବି ପରେ ଫେସବୁକ୍ ସମେତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ଥ୍ରେଡ୍ ୟୁଜର୍ସଙ୍କ ଭିତରେ ପ୍ରଶ୍ନ ଉଠିଛି। କଥା ଉଠୁଛି, ଜୁକରବର୍ଗ କ୍ଷମା ନ ମାଗିଲେ ଭାରତ ସରକାର ମେଟା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେବେ? ଯଦି ଫେସବୁକ୍ ବ୍ଲକ୍ କରିଦିଆଯାଏ, ଚୀନ ଭଳି ଭାରତର ନିଜସ୍ୱ ସୋସିଆଲ ମିଡିଆ ସାଇଟ୍ ନଥିବାରୁ ୟୁଜର୍ସଙ୍କ ଲାଗି ବାଧା ଉପୁଜିବ। ସେପଟେ ମେଟାର 3600 ଲୋକଙ୍କ ଚାକିରି ବିପଦରେ ପଡ଼ିଛି। 5% କର୍ମଚାରୀଙ୍କୁ ଛଟେଇ ଲାଗି ଚିନ୍ତା କରିଛି ମେଟା। ଖରାପ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ବାହାର କରି ସେମାନଙ୍କ ଜାଗାରେ ନୂଆ କର୍ମଚାରୀଙ୍କୁ ରଖିବାକୁ ଯୋଜନା ହୋଇଛି। ସେପ୍ଟେମ୍ବର ଯାଏଁ ମେଟାରେ 72,000 ଲୋକ କାମ କରୁଥିଲେ। 5% ଲୋକଙ୍କ ଚାକିରି ଯିବ। ସିଇଓ ଜୁକରବର୍ଗ ଇଣ୍ଟରନାଲ ମେସେଜରେ ସ୍ପଷ୍ଟ କରିଛନ୍ତି, ପରଫର୍ମାନ୍ସ ଭିତ୍ତିରେ ଛଟେଇ କରିବାକୁ ନିଷ୍ପତ୍ତି ହୋଇଛି। ଏମିତିରେ ଯାହାର ପ୍ରଦର୍ଶନ ବର୍ଷକ ଭିତରେ ଭଲ ରୁହେ ନା, କମ୍ପାନୀ ସେମାନଙ୍କୁ ବାହାର କରିଥାଏ। କିନ୍ତୁ ଏଥର ପରଫର୍ମାନ୍ସ ଭିତ୍ତିରେ ଛଟେଇ ବ୍ୟାପକ ରୂପରେ ହେବ। 2023ରେ ଇୟର ଅଫ୍ ଏଫିସିଏନ୍ସି ବା ଦକ୍ଷତାର ବର୍ଷ ଘୋଷଣା କରି ମେଟା ସେତେବେଳେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଥିଲା। 2022ରେ ପ୍ରାୟ 21,000 କର୍ମଚାରୀଙ୍କ ଚାକିରି ନେଇଯାଇଥିଲା କମ୍ପାନୀ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।